ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର YouTube channel Online Education for Allକୁ। ଆପଣଙ୍କୁ ଏଠି କହି ରଖେ, PFMSରେ ଆପଣମାନଙ୍କର ଯେଉଁ ସ୍କୁଲର ସମସ୍ତ ଫଣ୍ଡସ୍ ଗୁଡ଼ିକୁ ଆପଣ ପେମେଣ୍ଟ କରୁଛନ୍ତି, ସେ ପେମେଣ୍ଟ କରିସାରିଲା ପରେ ଯେଉଁ PPA generate ହେଉଛି ଏବଂ ସେ PPAକୁ ନେଇକି ଆପଣମାନେ ବ୍ୟାଙ୍କରେ ଜମା କରୁଛନ୍ତି ମ୍ୟାନେଜରଙ୍କ ପାଖରେ, ତାପରେ ଆପଣଙ୍କ ପଇସା କ୍ରେଡ଼ିଟ୍ ହେଉଛି ବେନିଫିସିଆରୀ ବା ଭେଣ୍ଡର ଆକାଉଣ୍ଟରେ। ମାତ୍ର ଆପଣ କିପରି ଜାଣିବେ କେତେବେଳେ ଆପଣଙ୍କର ଯେଉଁ PPA ଦେଇଥିଲେ ସେଇଟା ସକ୍ସେସ୍ ହେଇଯାଇଛି ଏବଂ ପଇସା କ୍ରେଡ଼ିଟ୍ ହେଇଯାଇଛି ଭେଣ୍ଡରଙ୍କ ଆକାଉଣ୍ଟକୁ, ସେଇ ବିଷୟରେ ଏଇ ଡିଟେଲ୍ସ ଭିଡ଼ିଓ ଆରମ୍ଭ କରିବି। ତା ଆଗରୁ କହି ରଖି, ଆପଣମାନେ ଯଦି ଗତ ଭିଡ଼ିଓ ଗୁଡ଼ିକ, ଅର୍ଥାତ୍ ଆପଣମାନେ ଭେଣ୍ଡର କିପରି କ୍ରିଏଟ୍ କରିବେ, ଦୋକାନୀକୁ ଏଡ଼୍ କରୁଛନ୍ତି ଆପଣଙ୍କ PFMSରେ, ପୁଣି ଭେଣ୍ଡରକୁ ମ୍ୟାପିଂ କରୁଛନ୍ତି, ତା ସହିତ ଆପଣ କେମିତି ପେମେଣ୍ଟ କରୁଛନ୍ତି ସିଙ୍ଗଲ ଭେଣ୍ଡରକୁ ଏବଂ ମୋର୍ ଦେନ୍ ୱାନ୍ ଭେଣ୍ଡରକୁ କେମିତି ପେମେଣ୍ଟ କରୁଛନ୍ତି ଏବଂ ଯେଉଁ ପେମେଣ୍ଟ ହେଇସାରିଲା ପରେ ତାହାକୁ ହେଡ଼ମାଷ୍ଟର କେମିତି ଆପ୍ରୁଭ୍ କରୁଛନ୍ତି, ସମସ୍ତ ଭିଡ଼ିଓ ଯଦି ଦେଖିନଥିବେ ତାହେଲେ ଆପଣମାନେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇ ସମସ୍ତ ଭିଡ଼ିଓ ଗୁଡ଼ିକ ଲିଙ୍କ୍ ମୁଁ ଦେଇଛି, ସେଠାକୁ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ମୁଁ ବିଶେଷ ଡେରି କରିବିନି। ଆପଣଙ୍କୁ ଏଠି କହି ରଖେ, ଆପଣଙ୍କୁ ଯେଉଁ ବ୍ରାଉଜରରେ ମୁଁ ଆପଣଙ୍କୁ ଏଠି ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଫାୟାରଫକ୍ସ ବ୍ରାଉଜର। ଏଇଥିରେ ଆପଣ ଲଗ୍ଇନ୍ କଲେ ନିଶ୍ଚିତ ଭାବରେ ଭଲ ଭାବରେ ଆପଣ ଆକ୍ସେସ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଫାୟାରଫକ୍ସ ବ୍ରାଉଜରରେ ଏଠି ଲଗ୍ଇନ୍ କରିଦେବା। ଲଗ୍ଇନ୍ ଅପସନ୍ ରହିଛି, ଲଗ୍ଇନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଲଗ୍ଇନ୍ କ୍ଲିକ୍ କଲା ପରେ ଲଗ୍ଇନ୍ଟାକୁ ଆମେ କରିବା। ଦେଖନ୍ତୁ, ଏଠି ମୁଁ ମଧ୍ୟ ୟୁଜ୍ କରୁଛି, ଲଗ୍ଇନ୍ କରିଦେବା। ବର୍ତ୍ତମାନ ଲଗ୍ଇନ୍ ହେଇଗଲା ଏବଂ ଡାଟା ଅପରେଟର ଆଇଡ଼ିରେ ମୁଁ ଲଗ୍ଇନ୍ କରିସାରିଛି। ବର୍ତ୍ତମାନ ଆମେ ପ୍ରୋସେସିଂ ଆରମ୍ଭ କରିବା ଯେ ଆମେ କେମିତି ଯେ PPFର ଷ୍ଟାଟସ୍ ଦେଖିବା, ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଛି କି ନାହିଁ ସେଇଟା ଜାଣିବା। ସେଇ ବିଷୟ ଜାଣିବା ପାଇଁ ପ୍ରଥମେ ଆମେ ଯିବା କ'ଣ ନା, ଏଠି ଦେଖନ୍ତୁ ଅପସନ୍ ରହିଛି ଗୋଟେ ରିପୋର୍ଟ ଅପସନ୍। ଏ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ଅପସନ୍ଟା ଆସିଯାଉଛି। ଏଇଠି ଯେଉଁ ଅଛି ଆପଣଙ୍କର ଇ ପେମେଣ୍ଟ ଅପସନ୍ ଅଛି, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଯେଉଁଟା ଅଛି ଆପଣଙ୍କର, ପ୍ରଥମ ଅପସନ୍ରେ ଅଛି e payment debit and credit status, A first ଅପସନ୍ଟା, ତାହାରି ଉପରେ କ୍ଲିକ୍ କରିଦେବା। ପ୍ରଥମ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଅଛି। ଏଇଠି ପ୍ରଥମରେ ଦୁଇଟା ଅପସନ୍ ଅଛି, ସ୍କିମ୍ରେ ସର୍ଚ୍ଚ କରିପାରିବେ କିମ୍ବା ଆଡ଼ଭାଇସ୍ରେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ମୁଁ ଆଡ଼ଭାଇସ୍ରେ କଲେ ଭଲ। ଯଦି ଯେଉଁ ଆପଣ ଯେତେବେଳେ ଜେନେରେଟ୍ କରିଥିଲେ PP, ଗୋଟେ ଆଡ଼ଭାଇସ୍ ନମ୍ବରଟା ଥିଲା, ରାଇଟ୍ ସାଇଡ଼୍ କର୍ଣ୍ଣର ଥିଲା, ସେଇ କର୍ଣ୍ଣର ନେଇକି ଆପଣ ଏଇଠି ଯଦି କ୍ଲିକ୍ କରିଦେବା ଆଡ଼ଭାଇସ୍ରେ, ଆଡ଼ଭାଇସ୍ ନମ୍ବର ପକାଇକି, ତାହେଲେ ସିଧା ସଳଖ ଭାବରେ ଏଠି ଆଡ଼ଭାଇସ୍ ନମ୍ବର ଏଠି ଆପଣ ଦେବେ, ଆଡ଼ଭାଇସ୍ ନମ୍ବର ଲେଖିବେ ଏବଂ ତା ତଳେ ଏଜେନ୍ସି ଟୁ ଏଜେନ୍ସି ଅଛି, ଏଜେନ୍ସି ଟୁ ଭେଣ୍ଡର ଲେଖିବେ। ତାପରେ ସ୍କିମ୍ ଅଛି OR12, ଆମର ଯେଉଁ ସମଗ୍ର ଶିକ୍ଷା ଯେଟା ଅଛି ଏଟା ଆସିଯାଇଛି। ଏଟା ଆପଣ ଦେଖନ୍ତୁ, ସମଗ୍ର ଶିକ୍ଷା ଓଡ଼ିଶା ଯେଟା ଅଛି ଉପରେ ଅଛି। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଉଛି, ସେଇଟା ପଳେଇ ଆସିଲା, ଆସିଯାଇଛି। ଏଟାକୁ ଆପଣ କ'ଣ କରିବେ ନା, ଏଟାକୁ ଷ୍ଟାଟସ୍ଟା ଅଲ୍ ରଖିବେ। ରଖିକି ଏଇଠି କିନ୍ତୁ ଲେଖିବାକୁ ପଡ଼ିବ ଆଡ଼ଭାଇସ୍ ନମ୍ବର। ଆଡ଼ଭାଇସ୍ ନମ୍ବର ରଖିକି କ'ଣ କରିବେ ନା, ଏଠି ସର୍ଚ୍ଚ କରିଦେବେ। ଏଇ ଯେଉଁ ଅଛି ଆପଣଙ୍କର ଦେଖନ୍ତୁ, ଏଇଠି ଅଛି, ତଳେ ଅଛି ଭ୍ୟୁ ରିପୋର୍ଟ। ଭ୍ୟୁ ରିପୋର୍ଟରେ କ୍ଲିକ୍ କରିଦେବେ। ଏ ରିପୋର୍ଟରେ କ୍ଲିକ୍ କଲେ ସେଇଟା କ'ଣ ହେବ ନା, ପ୍ଲିଜ୍ ଏଣ୍ଟର ଆଡ଼ଭାଇସ୍ ନମ୍ବର ମାଗୁଛି, ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ସ୍କିମ୍ ଥ୍ରୋରେ ଆପଣ କେମିତି ସ୍କିମ୍ ଥ୍ରୋରେ ଜାଣିବେ ଆଡ଼ଭାଇସ୍ ନମ୍ବର ନ ଯଦି ନଥିବ ଆଡ଼ଭାଇସ୍ ନମ୍ବରଟା, ତାହେଲେ ସ୍କିମ୍ରେ କେମିତି ଜାଣିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେଇଟା କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଆସିଗଲା। ଏଠି ଆପଣଙ୍କର ସ୍କିମ୍ ଲେଖିଦେବେ। ସ୍କିମ୍ଟା ହେଉଛି ଆପଣ କ'ଣ OR12, ଯେଉଁଟାକି ଆମ ସମଗ୍ର ଶିକ୍ଷା ଆସିଗଲା। ଷ୍ଟାଟସ୍ ଏଠି ସବୁଗୁଡ଼ା ଫିଲ୍ଅପ୍ କରିଦେବେ, କମ୍ପଲସରି ଅଛି, ଆପଣ ଫିଲ୍ଅପ୍ କରିଦେବେ। ହେଉଛି ଓଡ଼ିଶା। ତାପରେ ଗୋଟେ ବ୍ଲକ୍ କରିଦିଅନ୍ତୁ। ବ୍ଲକ୍ ଅଛି, ଡେବିଟ୍ ଷ୍ଟାଟସ୍ agency to vendor କରିଦେବେ। ଏଠି ଭେଣ୍ଡର କରିଦେଲେ ଏପଟେ ଦେଖନ୍ତୁ, ଏପଟରେ ଆପଣ ବେନିଫିସିଆରୀ ଟାଇପ୍ ଏଇଟା କ'ଣ ନା, ମୁଁ କ'ଣ ଚେକିଂ କରିବା ପାଇଁ ଚାହୁଁଛି, ମୋର ୟୁନିଫର୍ମ କ୍ୟାନ୍ସର ଦେଇଥିଲି ଆଉ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେବି ମଧ୍ୟ। ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟଟା ଅଛି ବାଲେଶ୍ୱର, ବାଲେଶ୍ୱର କରିଦେଲି।
ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆସିଗଲା ହେଉଛି ବ୍ଲକ୍ ଆସିଛି। ବ୍ଲକରେ ଭୋଗରାଇ ବ୍ଲକରେ କଲି। ତାର ଏଠି ପଞ୍ଚାୟତ ଆସିଯିବ। ଓକେ, ପଞ୍ଚାୟତ ଅଛି, ପଞ୍ଚାୟତ କ୍ଲିକ୍ କଲି, କୁନିବାସଣ ପଞ୍ଚାୟତ ଦେଲି। ଆଉ ଗୁଡ଼ା ସବୁ ଠିକ୍ ଅଛି, ଆଉ କିଛି କରିବା ଦରକାର ନାହିଁ। ସିଧା ମୁଁ ଏଠି କ'ଣ କରିବି ନା ଭ୍ୟୁ ରିପୋର୍ଟ ଦେଖିବି। ଭ୍ୟୁ ରିପୋର୍ଟରେ ପ୍ରୋସେସିଂ ହେଇଗଲା, ପ୍ରୋସେସିଂ ଅଛି। ପ୍ରୋସେସିଂ ହେଲା ପରେ ଦେଖିବା କ'ଣ ରିପୋର୍ଟ ଆମର ଆସୁଛି। ୱେଟ୍ କରିବା, ନେଟ୍ଟା ଫଲୋ କରୁଛି, ସ୍ଲୋ ରହିଛି ନେଟ୍ଟାକୁ। ତ ଏଇଠି ମୁଁ କହି ରଖି, ଯଦି ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ହେଇଥିବ, ଆପଣ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ମୁଁ ଯେତେବେଳେ ଅପଲୋଡ଼ କରିବି, ସେଟା ଠିକ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ସେଇ ସମସ୍ୟା ଗୁଡ଼ିକ ସମାଧାନ ବାଟ ମଧ୍ୟ ଆପଣ ପାଇପାରିବେ। ପ୍ରୋସେସିଂ ହେଲା ପରେ ଆମେ ଦେଖିବା କେମିତି ଏଇଟା ହେଉଛି। ଏଇଠି କହି ରଖି, ଆପଣ ଏଇ ଯେଉଁ ବ୍ରାଉଜରରେ ମୁଁ ଓପନ୍ କରିଛି, ଏଠି ଫାୟାରଫକ୍ସ ବ୍ରାଉଜର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ଫାୟାରଫକ୍ସ ବ୍ରାଉଜରରେ ଆପଣ ଦେଖିଲେ ସହଜରେ ଦେଖିପାରିବେ। ବର୍ତ୍ତମାନ ପ୍ରୋସେସିଂ ସରିଯାଇଛି, ବର୍ତ୍ତମାନ ରିପୋର୍ଟ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ତଳେ ରିପୋର୍ଟ ଆସିଯାଇଛି ଅଛି। ଭୋଗରାଇ ବ୍ଲକର କୁନିବାସଣ ପଞ୍ଚାୟତରେ ଯେତେଟା ସ୍କୁଲରେ ଡିପୋଜିଟ୍ କରିଥିଲେ, ଚାରିଟା ସ୍କୁଲ ଅଛି। ଦେଖିବା ତାଙ୍କ ଷ୍ଟାଟସ୍ ଦେଖିବା। ଡେବିଟ୍ ବର୍ତ୍ତମାନ ପେଣ୍ଡିଂ ହେଇକି ଅଛି। ତାହେଲେ ଏଇଠି ଯେଉଁ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ଟା, ଏଇଠି ଯାହାର ପେମେଣ୍ଟ ହେଇଯାଇଥିବ ତାର ସକ୍ସେସ୍ ଦେଖାଯିବ, ଆଉ ଯାହାର ପେଣ୍ଡିଂ ଅଛି ପେଣ୍ଡିଂ ଜାଣିପାରିବେ। ତ ଏଇପରି ଭାବରେ ଆପଣ କ'ଣ କଲେ ନା ଆପଣ ପିପିଏଟା ଦେଲା ପରେ ବ୍ୟାଙ୍କରେ ଆପଣ ସକ୍ସେସ୍ ହେଇଛି କି ନାହିଁ, ଏଥିରୁ ଆପଣ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଲାଇକ୍ କରିଦେବେ ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରିକି ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷାରେ ନିଶ୍ଚିତ ରହିବେ। ରହୁଛି, ଧନ୍ୟବାଦ।